ଯୋଗ ସମିତି ଓ ନେହେରୁ ଯୁବ କେନ୍ଦ୍ର ତରଫରୁ ଯୋଗ ଦିବସ ପାଳିତ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲିଠାରେ ପତଞ୍ଜଳି ଯୋଗ ସମିତି ଓ ନେହେରୁ ଯୁବ କେନ୍ଦ୍ର, ସୋନପୁରର ମିଳିତ ଉଦ୍ୟମରେ ଯୋଗ ମହୋତ୍ସବ ପାଳିତ ହୋଇଯାଇଛି। ଯୋଗ ପ୍ରଶିକ୍ଷକ ଆଚାର୍ଯ୍ୟ ସୁବ୍ରତ ଦେବ, ଯୋଗ ପ୍ରଚାରକ ଉମାକାନ୍ତ ଆର୍ଯ୍ୟ, ଯୋଗ ଶିକ୍ଷକ ପ୍ରଫୁଲ୍ଲ ବାରିକ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଥିଲେ ଏବଂ ଯୋଗର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରୁଦ୍ରକିଶୋର ମହଲା, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ପ୍ରବୀଣ ସାହୁ, ମାରବାଡ଼ି ଯୁବ ମଞ୍ଚର ସଦସ୍ୟ ରାଜେଶ ଅଗ୍ରୱାଲ, ଯୋଗେଶ ଅଗ୍ରୱାଲ, କୋଶଳ ସାମ୍ବାଦିକ ସଂଘ ସଭାପତି ବିପ୍ରଚରଣ ସାହୁ, ସମ୍ପାଦକ ମୁକେଶ କୁମାର ଭୋଇ, ବଜରଙ୍ଗ ଦଳର ଶୁଭମ ବରିହ, ସ୍ୱେଚ୍ଛାସେବୀ ସୁରେଶ ପ୍ରଧାନ, ନୀତେଇ ପାଲ, ପ୍ରବୀଣ ସାହୁ ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ଶତାଧିକ ଛାତ୍ରଛାତ୍ରୀ ତଥା ଅଭିଭାବକ, ଜାଗୃତି ଯୁବକ ସଂଘ ସରଗୁଳ ସଭ୍ୟମାନେ ଏବଂ ଅଞ୍ଚଳର ଯୁବକ ଯୁବତୀମାନେ ଉପସ୍ଥିତ ରହି ଯୋଗ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।